Friend, good morning. ତ ଆଜିକା ହେଉଛି ବୁଧବାର ଆଉ ଏବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ଆମ ସକାଳ ପାଗ କେମିତି ହେଇଛି, ପୁରା ମେଘୁଆ ପାଗ ହେଇଯାଇଛି, ପୁରା ବର୍ଷା ପାଗ ହେଇଛି। ତ ଏଠି ମୁଁ ସକାଳୁ ସକାଳୁ ଆସିଯାଇଛି ରୋଷେଇ ଘରକୁ। ସକାଳୁ ହେଉଛି କ'ଣ କରିନା ଚାହା ବନେଇ ସାରିଲିଣି, ତ ପିଇକି ଗଲେଣି। ହଜବେଣ୍ଡ ପିଉଥିଲେ ଚାହା। ପକୁଡ଼ି ପୁରା ଛାଣିକି ରେଡ଼ି କରିଦେଇ ସକାଳୁ ସକାଳୁ। ବର୍ଷା ପାଗ ଯୋଗୁଁ ଟିକେ ଭାବିଲି କ'ଣ କରିମି, ଆଉ ଟିକେ ପକୁଡ଼ି ଛାଣି ଦେଇଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ପୁରା ବଢ଼ିଆ ଅଛି ପକୁଡ଼ି। ତ ପିଆଜି ପକୁଡ଼ି ଛାଣିଛି। ଆଉ ଏଠି ରହିଲା ମୁଢ଼ି ଭାଜିଛି। ତ ଏଇଟା ଟିକେ ଖାଲି ତେଲ ଆଉ ହଳଦୀ ମିର୍ଚା ଦେଇକି ତେଲ, ସରି, ମୁଢ଼ି ଭାଜି ଦେଇଛି। ଆଉ ତାପରେ ଚାହା ବସିଛି ଏଠି, ଚାହା ବସେଇ ଦେଇଛି ଆଉ ପିଇକି ଗଲେଣି। ଚାହା ବସେଇ ଦେଇଛି ଆଉ ମାନେ କ୍ଷୀର ଚାହା କରିଥିଲି, ତ ସେଇଟା ହଜବେଣ୍ଡ ପିଇକି ପଳେଇଲେ। କ୍ଷୀର ନାହିଁ, ସରି, ଅମୁଲ ଚାହା କରିଥିଲି, ତ ସେଇଟା ପିଇକି ଗଲେ। ତାପରେ ଏଠି ସାଧା ମାନେ ନାଲି ଚାହା ବସେଇ ଦେଇଛି। ତ ଏଇଠି ନଗୁଛି ଚୁଲି ଆଉ ବସେଇ ଦେଇଛି। ଏଇଟା ଖାଇବେ ଦେଇ ହେରିକା ସମସ୍ତେ। ତାପରେ ପଖାଳ ପାଇଁ କିଛି ଗୋଟେ ଭଜା କରିବା ପାଇଁ ପଡ଼ିବ। ତ ସକାଳୁ ସକାଳୁ ଦେଖନ୍ତୁ ପାଗ କେମିତି କରିଛି, ପୁରା ବର୍ଷା ପାଗ ହେଇଛି ଆଉ ପୁରା ବର୍ଷା ପାଗ ହେଇଛି। ଆଉ ସକାଳୁ ହଜବେଣ୍ଡ ଚାହା ପିଇକି ଯାଇକି ସେଠି କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ?
ମୁଁ ଏଠି କାମ ଚାଲିଛି, ମାଟି ମୁଁ ସାଇଡ଼ରେ ଦେଇଦେଉଛି।
କାମ ଲାଗିଛ? ବଢ଼ିଆ, ସୁପର ସୁପର କାମ। ତ ଦେଖନ୍ତୁ, ଘର କାମ ତ ଚାଲିଛି, ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ତ ଏବେ ମାନେ ଟିକେ କାନ୍ଥ ଉଠିଲାଣି। ଆଉ ଏଠି ହଜବେଣ୍ଡ କାମ କରୁଛନ୍ତି, କାମ ଲାଗି ଯାଇଛନ୍ତି। କାଲି ମିସ୍ତ୍ରୀ ଆସିବେ। ତ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ରୁମ୍ ପୁରା କାନ୍ଥ ଏତିକି ଏତିକି ଉଠି ଦେଇଛି। ତ ଏଇଟା ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ ଆଜି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି ଆଇଟମ୍ ଆଜି ହେଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ଆସିଛୁ ହୋଟେଲକୁ ଖାଇତେ ଆଉ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ।
ତ ଏଇଠି ବିରିୟାନୀ ଆସିଯାଇଛି।
ତାପରେ ସାଲାଡ଼ ଅଛି।
ଟେଷ୍ଟ କରିବା କେମିତି ଲାଗୁଛି।
ଆଉ ତା ଚିକେନ୍ ଝୋଳ ଅଛି। ଖା ଖାଇବି ଟିକେ।
ଟେଷ୍ଟ କରିବା କେମିତି ଲାଗୁଛି।
ସେଇଟା ତଲେ ରଖ। ବହୁତ ଟେଷ୍ଟି ଦେଇଛି ବିରିୟାନୀ। ଆଉ ଚାମଚଟା ଥାଉ, ହାତରେ
ହାତରେ ଖାଇବା।
ଚାମଚ ଖାଇଲା ହେଲେ ସଜା ବୋଲି।
ବହୁତ ଟେଷ୍ଟି ହେଇଛି ବିରିୟାନୀ ଆଉ ବହୁତ ଭଲ ଲାଗୁଛି। ତ ଖାଇସାରିଛି, ତାପରେ ଆପଣଙ୍କୁ କଥା ହେବି।
ଆଉ ଦେଖନ୍ତୁ, ଚିକେନ୍ ବି ଲେଗ୍ ପିସ୍ ଅଛି।
ଏବେ ଖାଇବା ସରିଗଲା। ଦେଖନ୍ତୁ ମୌସମ କେମିତି ହେଇଛି, ପୁରା ଏକଦମ ଥଣ୍ଡା ଥଣ୍ଡା ପୁରା। ବାବୁ ଉଠି ପଇଲା, ହାଇ କର।
ଆମେ ଆସିଛୁ ହୋଟେଲକୁ ଖାଇତେ। ବିରିୟାନୀ କେନ୍ ବହୁତ ଟେଷ୍ଟି ଲାଗିଲା।
କେମିତି ହେଇଛି ମୌସମ ପୁରା। ଏବେ ସରିଗଲା ଖିଆ, ତ ଏବେ ଯିବା ଘରକୁ। ଆଉ ଘରକୁ ଗଲା କହୁନି।
ଆମେ ଅଟୋ ଭଡ଼ା କରିକି ଆସିଥିଲୁ, ଖାଲି ଖାଇତେ।